ତମ ଛତ୍ର ଆଢୁଆଳରେ ରଖିଥାଅ ପ୍ରଭୁ, ତମ ଛତ୍ର ଆଢୁଆଳରେ ରଖିଥାଅ।
ବିନ୍ଦୁ, ବିନ୍ଦୁ।
ଏ ବିରାଜ, ତୋ ବାପା ଆସିଲେଣି। ତୋ ବାପା ନା ଭାରି ଖୁସି ଜଣା ପଡୁଛନ୍ତି।
ବାପାଙ୍କ ଖୁସିର କାରଣଟା ତୁ କଣ ଜାଣିନୁ? ସେ ଓକିଲଟା ବାପାଙ୍କୁ ଟେକା ଦେଇ କରିଦେଇଥିବ, କହିଥିବ, ବିଶ୍ୱଜିତ ବାବୁ, ଆଉ ଅଳ୍ପ କେତେ ଦିନ ଭିତରେ ଆପଣ କେସଟା ଜିତିଯିବେ।
ବିରାଜ!
ଆରେ ବାପା ଜାଣିପାରୁନଥିବ ବୋଉ, ସେ ଜଗନ୍ନାଥ ସ୍ୱାମୀ କେସ୍ ପାଇଁ ଆମର ସର୍ବହରା ହେଇସାରିଲେଣି। ତୁ ଟିକେ ବାପାଙ୍କୁ ବୁଝାଲ ବୋଉ, ତା ନହେଲେ ସେ ଜଗନ୍ନାଥଙ୍କ ଜମି ପାଇଁ ଏ ବଂଶଟା ଦିନେ ବୁଡ଼ିଯିବ।
ଭୁଲ କହୁଛି ରେ ବିରାଜ। ଆରେ, ତୁ ଜଗନ୍ନାଥକୁ ଚିହ୍ନିବାରେ ତୋର ବଡ ଭୁଲ ହେଇଯାଇଛି। ଆରେ, ସେ କାଠରେ ତିଆରି ଅଧାଗଢା ମୂର୍ତ୍ତି ନୁହନ୍ତି ରେ, ସେ ଦୟା ଦାନ ଅପୂର୍ବ ସମାହାର।
ଆଉ ତାଙ୍କରି ଦୟା ଅଛି ବୋଲି ଆମର ସବୁ ସମ୍ପତ୍ତି ବିକ୍ରି ହେଇଗଲା। ଆଉ ତାଙ୍କରି ଦୟା ଅଛି ବୋଲି ଆମେ ଦଳିଦ୍ର ହେଇଗଲୁ।
ଏ ଭାଇ, ତୁ ଏମିତି କଥା କହିପାରୁଛୁ?
କହିବାକୁ ବାଧ୍ୟ ହଉଛି ନବୀନି, କାହିଁକି ନା ମୁଁ ମୋ ଭବିଷ୍ୟତଟାକୁ ଦେଖୁଛି। ଭାଇ ଚାକିରି କରିଛି, ଆଉ ତୁ ଭାଇ ତୋ ଶାଶୁଘରକୁ ଚାଲିଯିବୁ। ମୁଁ ଆଉ ମୋ ଭବିଷ୍ୟତଟା କିଟିମିଟି ଅନ୍ଧାର।
ନାଇଁ ରେ ବିରାଜ।
ଅନିଳ ଝଡ଼ ପ୍ରହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ହାହାକାର, ଅନ୍ୟ ଚିନ୍ତା।
ନାଇଁ ବିରାଜ, ନାଇଁ। ତମେ ଏମିତି ହସୁଛ କାହିଁକି ବା?
ସେମିତି କିଛି ହବନି ରେ ବିରାଜ।
କାଇଁ?
ଆରେ, ଆମକୁ ଆଉ କୋର୍ଟ ଯିବାକୁ ପଡିବନି। କାହିଁକି ନା ଆମେ ସବୁଦିନ ପାଇଁ କେସଟା ଜିତି ଯାଇଛୁ। ଆରେ, ଯୋଉ ମୁସଲମାନ ମାନେ ଜମିଟାକୁ ମାଡ଼ି ବସିଥିଲେ, ସେଇ ଜମିଟା ଏବେ କୋର୍ଟ ହିନ୍ଦୁ ସପକ୍ଷରେ ରାୟ ଦେଇଛି। ଦେଖୁନୁ ସେଇ କୋର୍ଟ ପେପର।
ଦେଖି ଦେଖି।
ଆଉ ଏଥିରେ ସଫା ସଫା ଲେଖା ହେଇଛି, ଏଇ ଜମି ଏବେ ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
ଏ ଜଗତର ନାଥ ଜଗନ୍ନାଥ, ତମରି ଦୟାରୁ 30 ବର୍ଷର କେସଟା ଆଜି ସମସ୍ୟାର ସମାଧାନ ହେଇଗଲା। ଦେଖିଲୁ ବିରାଜ, ଦେଖିଲୁ ମୋ ଜଗା କେତେ ଦୟାଳୁ।
ତାହେଲେ ଆସ, ଆମେ ସମସ୍ତେ ଏକା ସ୍ୱରରେ ଡାକିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाहु अकबर अल्लाह, ला इलाहा इल्लल्लाह, मोहम्मद रसूलुल्लाह। सलाम अलैकुम। हमरी का नाम खुर्शीद आलम, हमरी नाम फरीद, बकरी कटला अंधा हमरी, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ହେଲେ ଏଠି କଣ ପାଇଁ ଆସିଛ?
ଆସିଥିଲେ ଖୁସି ହବା।
ଖୁସି ହେବାକୁ। ଆରେ, ଆସିଛି ଖୁସି ହେବାକୁ। ତୁ ମୁସଲମାନ କେସଟା ଜିତିଗଲା, ଆଉ ଆମେ ହିନ୍ଦୁ କେସ୍ ହାରି। ଖୁସି ହୁଅ, ଖୁସି ହୁଅ, लेकिन गरम मत करो।
ଜଗନ୍ନାଥଙ୍କୁ ନେଇ ମୁଁ ଗର୍ବ କରେ। କେବଳ ମୁଁ ନୁହେଁ, ଏ ହିନ୍ଦୁ ସମାଜର ସମସ୍ତେ ଜଗନ୍ନାଥଙ୍କୁ ଗର୍ବ କରନ୍ତି। ହେଲେ ଗର୍ବ ଆହୁରି କରିବା କଥା, କାହିଁକି ନା ଏଇ ପେପରଟା କୌଣସି ତଳ କୋର୍ଟରୁ ଆସିନି, ଏଇଟା ଆସିଛି ସୁପ୍ରିମ କୋର୍ଟରୁ।
ଆହ! ମୁଁ କହିବି ଏ ରାୟଟା ଗଲତ ହେଲା। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ ଏ କେସରେ ହରେଇ ଦିଆଯାଇଛି, ଜାଣି ଶୁଣି ହରେଇ ଦିଆଯାଇଛି।
ଓହୋ, ହିସାବ ହେଲା, ଯିଏ ଜିତିବା ସେ ଜିତିଲା।
ଓ, ତମେ ଭାବୁଛ ତମ ଜଗନ୍ନାଥ।
ମୁସଲମାନ ରକ୍ତବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନିଆଁରେ ପୋଡ଼ି ଦେଇଥିଲା। ଏ ଦୁନିଆ ଦେଖିଛି ମୁସଲମାନ କଳା ପାହାଡ଼ ତମ ଜଗନ୍ନାଥକୁ କେମିତି ଡାହାଣା ବିକାଳା କରିଛି। ଆରେ ତମେ ସବୁ ହିନ୍ଦୁ ଗୁଡା ଗୋଟେ ଗୋଟେ ଭୀରୁ, ଆଉ ତମ ଜଗନ୍ନାଥ ଗୋଟେ କାପୁରୁଷ, ତମ ଜଗନ୍ନାଥ ଗୋଟେ କାଠର ଅଧା ଗଢା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ସେ ଜାଣିଥିଲେ ତମେ ତାକୁ ବିକଳାଙ୍ଗ କରିଦେବ, ଆଉ ସେଇଥିପାଇଁ ସେ ଜନ୍ମରୁ ଅଧା ଗଢା ହେଇ ରହିଛନ୍ତି। ଆଉ ସେ ଜାଣିଥିଲେ ତମେ ତାକୁ ନିଆଁ ଲଗେଇ ପୋଡ଼ିଦେବ, ଆଉ ସେଇଥିପାଇଁ ନିଜ ଦେହରେ କଳା ବୋଳି ସେ କଳା ଠାକୁର ହେଇଛନ୍ତି।
ଓ ବେଟି, ତମ ଜଗନ୍ନାଥକୁ ଏଇ! ବୁଜୁର୍ଗ ଲୋକ କଥା ହେଲା ବେଳେ ଛୋଟ ପିଲାମାନେ ଚୁପ୍ ରହିବା କଥା। ଏତିକି ସଂସ୍କାର ତମ ବାପା ତମକୁ ଶିଖେଇ ନାହାନ୍ତି?
ଆମ ବାପା ଆମକୁ ଅନେକ କିଛି ସଂସ୍କାର ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଆପଣଙ୍କର ଏ ଅନ୍ତର୍ଜାମକୁ ମୁଁ ଏପର୍ଯ୍ୟନ୍ତ ସହ୍ୟ କରୁଥିଲି। ଏଇ! ଆପଣଙ୍କର ଏତେ ସାହସ, ଆପଣ ଆମ ଘରେ ଆମ ଜଗନ୍ନାଥକୁ ଗାଳି କରିବେ? ଏଇ! ମୁଣ୍ଡ ଗରମ କରନି।
କଣ କରିବା? ମାରିବ, ମାରିବ ମାନେ, ଆରେ ମାର, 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 ମାର। सब लोग मिलके मारो, अरे मारो मुझे। इतना तकलीफ काहे का? हाँ? ठीक है, चला जाता हूँ, चला जाता हूँ, चला जाता हूँ। एक बात याद रखना मिश्रा बाबू, एक दिन आएगा, एक दिन आएगा, तुम सब हिंदू लोग हमारा पाँव। एक दिन आएगा, तुम सब मुसलमान बन के अल्लाह अल्लाह बोलेगा। एक दिन आएगा, तुम्हारा ये सारा हिंदुस्तान को हम पाकिस्तान बनाएंगे। हमनी का नाम खुर्शीद आलम, लवली नाम भूरी, बकरी काटला धंधा हमने, बंदूक नहीं, हाथ में करता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ବଡ଼ ଅଜବ ଧରଣର ଲୋକ ଘର ଭିତରେ ପଶି ଆସି ଧମକ ଦେଇ ଚାଲିଗଲା। ଏଇ, ତମେ ଏମିତି ଚାହିଁଥିଲ କଣ ମ? ତା କାଟକୁ ମୋଡ଼ିକି ଦି ଚାରିଟା ଦେଇ ପାରିଲନି?
ଓହୋ, ଯାହା ହବା କଥା ସେୟା ହବ। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ମୋ କଥାର ଉତ୍ତର ଦବ?
କଣ?
ଆମ ବିଶ୍ୱାସର ବାହାଘରଟା କଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା। ଏଇ, ତମେ ଜଲ୍ଦି ବାହାଘର ସାରିଦିଅ। ଏମାନଙ୍କ ଜଞ୍ଜାଳ ମୁଁ ଆଉ ଜମା ବି ପାରୁନି। ହେଲେ କନ୍ୟା?
କନ୍ୟା? ସେ କଥା କଣ ମୁଁ ବାକି ରଖିଛି?
ମାନେ?
ଆରେ, ମଧ୍ୟସ୍ଥି ପାଶା ସାଙ୍ଗେ ଯାଇ ପୁରା କନ୍ୟା ଦେଖି ଆସିଛି। କିନ୍ତୁ ଦେଖିବାକୁ ଭାରି ସୁନ୍ଦର, ଭାରି ଭଲ ଲୋକ।
କଣ?
ଆଉ ତା ଭାଇ କହି ଆସିଛି, ଯେମିତି ହେଲେ ଆସି ଆମ ଘରେ ପହଞ୍ଚିବ।
ବାପା, ସେ କେତେବେଳେ ଆସିବେ?
ଆରେ, କେତେବେଳେ କଣ, ଏଇ ସାଙ୍ଗେ ସାଙ୍ଗେ ଆସୁଥବ। ଏଇ ତ ବିଜୟ ଆସିଲେଣି।
ନମସ୍କାର ମଉସା।
ହଁ, ଇଏ ହଉଛନ୍ତି ବିଜୟ।
ନମସ୍କାର ମାଉସୀ।
ନମସ୍କାର।
ଆସିବାରେ ଟିକେ ଡେରି ହେଲା ମଉସା। ମୋ ଭଉଣୀ ବର୍ଷାର ଗୋଟିଏ ଜିଦ୍, ଭାଇ ମୁଁ ତୋ ସାଙ୍ଗରେ ଯିବି।
ତାହେଲେ ଭାଉଜକୁ ସାଙ୍ଗରେ ଆଣିଥାନ୍ତ ନା।
ହଁ, ଆଣିଛି। ଆଣିବିନି କେମିତି? ତାକୁ ନ ଆଣି କଣ ମୁଁ ଏକଲା ଆସିପାରିବି?
କଣ କହିଲ? ମୋ ଘର ଲକ୍ଷ୍ମୀ ତମ ସାଙ୍ଗରେ ଆଣିଛ? କାହିଁ ମୋ ଘର ଲକ୍ଷ୍ମୀ?
ଡାକି ଦଉଛି। ବର୍ଷା, ଏ ବର୍ଷା।
ମନ୍ଦିରକୁ କଣ କେହି ଚପଲ ପିନ୍ଧି ଯାଆନ୍ତି? ସେଇଥିପାଇଁ ପରା ଚପଲ ଧରିକି ଆସିଛି।
ହେଲା, ଚପଲଟା ଗୋଟେ ବାହାର କରି ଆସିଲୁନୁ।
ରଖି ଦେଇଥାନ୍ତି କେମିତି ଯେ? ଅଭାବୀ ମଣିଷଟା, ଏଇ ଚପଲ ହଳିକ ଆଣିବା ପାଇଁ ତତେ ମାସେ ଲାଗିଗଲା। ଆଉ ଏ ଚପଲ ହଳିକ ଯଦି ବାହାରେ ଥୋଇ ଦେଇକି ଆସିଥାନ୍ତି, ତାହେଲେ କୁକୁର ଗୁଡାକ ଦାନ୍ତରେ କାମୁଡି ଦେଇନଥାନ୍ତେ? ଏଇଠି ଶୁଣ, ଶୁଣ, ଏଇଠି ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ଏମାନେ ଏମିତି କଣ ହସୁଛନ୍ତି? ମୁଁ କଣ କିଛି ଭୁଲ କହିଲି କି?
ନା ନା, ଆରେ ତୁ କିଛି ଭୁଲ କହିନୁ। ଏ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର, ତାଙ୍କୁ ପ୍ରଣାମ କର।
କଣ କହିବି? ଇଏ ହଉଛନ୍ତି ମୋ ଶ୍ୱଶୁର। ଏଇଠି ଭାଇ, ଚପଲ ଧରିକି ମୁଣ୍ଡିଆ ମାରିବେ। ଧର। ଜମା ବି ତଳେ ଥୋଇବୁନି, କାଳେ କୁକୁର ନେଇଯିବେ ଟି। ଧରିକି ରହିବୁ, ଜମା ତଳେ ଥୋଇବୁନି। ମୋ ବୋଉ କହୁଥିଲା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର। ସଞ୍ଜ ସକାଳେ ତାଙ୍କୁ ମୁଣ୍ଡିଆ ମାରିବୁ ଆଉ ତାଙ୍କ ପାଦ ଧୁଆ ପାଣି ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳେ। ମୁଁ ସେଇ ପୁଣ୍ୟ ପାଇବାକୁ ଚାହେଁ। ଏଇ ଘରକୁ ବୋହୂ ହେଇ ଆସିଲା ମାତ୍ରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଦେଖୁଛ, ଦେଖୁଛ ବିନ୍ଦୁ, ଆଉ କିଛି ଦିନ ପରେ ଏ ବୋହୂଟା ଘରକୁ ଆମର ବୋହୂ ଆସିବ। ଆଉ କଥା କହୁନି ତ, ତା କଥାରୁ ଖାଲି ଅମୃତ ଝରୁଛି। ମୁଁ ଧନ୍ୟ ହେଇଗଲି ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ତାଙ୍କୁ ବି ପ୍ରଣାମ କର।
କଣ କହିଲୁ? ଇଏ ମୋ ଶାଶୁ? ମୋ ବୋଉ କହୁଥିଲା ଗୋଟେ ଝିଅର ବଡ ସାଙ୍ଗ ହଉଛି ତା ବୋଉ। ଆଉ ଗୋଟେ ଝିଅ ବାହା ହେଇସାରି ତା ବାପ ଘର ଛାଡି ଶାଶୁ ଘରକୁ ଆସିଲା ମାତ୍ରେ ତା ଶାଶୁ ମୁହଁରେ ଯଦି ତା ବୋଉର ମୁହଁ ଦେଖେ ଆଉ ତା ଶାଶୁର ପଣତ କାନି ତଳେ ତା ବୋଉର ସ୍ନେହ ପାଏ, ତାହେଲେ ସେଇ ଝିଅଟା ବହୁତ ବଡ ସୌଭାଗ୍ୟବତୀ ହୋଇଥାଏ। ହେଲେ ମୋ ବୋଉ କଣ ହେଲା? ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଏ ଘରକୁ ବୋହୂ ହେଇ ଆସିଲେ ତମେ ମୋ ବୋଉ ହବ ନା? ଆଲେ, ତୁ କି କିମିଆ ଜାଣିଛୁ କିଲୋ? କି କିମିଆ ଜାଣିଛୁ ବା? ଏ ଝିଅ ସହିତ ମୋ ପୁଅର ବାହାଘର ସାରିଦିଅ। ଏ ଝିଅ ସାଧାରଣ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ବର୍ଷା, ଇଏ ହଉଛନ୍ତି ତୋ ନଣନ୍ଦ ବିନି, ତୋ ଦିଅର ବିରାଜ।
ହଁ ଭାଇ। ନମସ୍କାର ଭାଉଜ। ମୋ ବୋଉ କହୁଥିଲା ଘରର ସାଥୀ ହେଇ ବରଷା ଝଡ଼େ ଏକାଠି ହେଇ ରହିବା ଆଉ ସୁଖ ଦୁଃଖକୁ ବାଣ୍ଟି ନେଇ ଆମେ ଏ ଘରକୁ ମନ୍ଦିର କରିବା।
ଏ ବୋଉ, ଇଏ ସାଧାରଣ ଝିଅ ନୁହଁ, ଇଏ ନା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଏଇ ଦେଖୁନୁ, ଆମ ଘରେ ପାଦ ଦଉ ଦଉ ଆମ ସମସ୍ତଙ୍କୁ ନିଜର କରିସାରିଲେଣି। ଏଇ ଦେଖ ବୋଉ, ଦେଖେ।
ଆଚ୍ଛା ବାବୁ, ତମେ କଣ କିଛି କହୁନ ଯେ?
ନା ନା, ମୁଁ ଆଉ କଣ କହିବି? ତମକୁ ଦେଖି ସାରିଲା ପରେ, ତମର ସବୁ କଥା ଶୁଣିଲା ପରେ ମୋର ସବୁ ଅଙ୍ଗ ଗୁଡା ତ ଭୁଲିଗଲାଣି। ହଉ, ଦେଖିବା ଆଗକୁ କଣ ହଉଛି।
ଆଉ ବିନ୍ଦୁ, ଆଉ କାହିଁ କଣ ପାଇଁ ଠିଆ ହେଲ? ଘର ଭିତରେ ଯାଅ, ରୋଷେଇବାସ କର। ବିଜୟ ବର୍ଷା ଖାଇକି ଯିବେ।
ନାଇଁ ନାଇଁ ବର୍ଷା, ଆମେ ଏବେ ଆସୁଛୁ।
ନାଇଁ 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 ନାଇଁ। ଏଇ କଥା କେମିତି ହବ? ଆଉ ଟିକେ ପରେ ମୋ ବଡ ପୁଅ ବିଶ୍ୱାସ ଆସି ପହଞ୍ଚିବ।